Hi dear learners, welcome back to Bagdev Tutor. ଆମେ ତୁମ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ ପାଇଁ ଇଂଲିଶର 120ଟି ସବଜେକ୍ଟିଭ୍ ଟାଇପ୍ର କ୍ୱେଶ୍ଚିନ୍ସକୁ, ଅର୍ଥାତ୍ ଲଙ୍ଗ୍ କ୍ୱେଶ୍ଚିନ୍ସକୁ ପାର୍ଟ ପାର୍ଟ ଭିଡ଼ିଓ କରିକି ଆମେ ଡିସ୍କସନ୍ କରୁଥିଲେ। ତେଣୁ ଏଇ ଭିଡ଼ିଓଟି ହେଉଛି 120 ସବଜେକ୍ଟିଭ୍ କ୍ୱେଶ୍ଚିନ୍ସର ପାର୍ଟ 2 ଭିଡ଼ିଓ। ଯେଉଁ ପିଲାମାନେ ପାର୍ଟ 1କୁ ଦେଖିନାହ, ସେମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଗୋଟିଏ ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ। ସେଇ ପ୍ଲେଲିଷ୍ଟ ଭିତରେ ତୁମେ ପାର୍ଟ 1 ଭିଡ଼ିଓଟିକୁ ଦେଖିପାରିବ ଏବଂ ଏଥିସହିତ ଏଇ 120ଟି ସବଜେକ୍ଟିଭ୍ ଟାଇପ୍ର କ୍ୱେଶ୍ଚିନ୍ସ ଗୁଡ଼ାକ ଯେତେବେଳେ ପାର୍ଟ ପାର୍ଟ ହେଇକି ଅପଲୋଡ଼ ହେବ, ତୁମକୁ ସେଇ ପ୍ଲେଲିଷ୍ଟ ଭିତରେ ସବୁଯାକ ଭିଡ଼ିଓଜ୍ ମିଳିଯିବ। ଏବଂ ଗୋଟେ କଥା ମୁଁ ରିମେମ୍ବର କରାଇ ଦେଉଛି ଯେ ଏଇ ଯେଉଁ 120ଟି ସବଜେକ୍ଟିଭ୍ ଟାଇପ୍ର କ୍ୱେଶ୍ଚିନ୍ସକୁ ଆମେ ପ୍ରାକ୍ଟିସ୍ କରୁଛେ, ଯଦି ଏଇ 120ଟି ସବଜେକ୍ଟିଭ୍ ଟାଇପ୍ର କ୍ୱେଶ୍ଚିନ୍ସକୁ ଯଦି ଭଲ ଭାବରେ ମୁଖସ୍ଥ କରିଦେଉଛ, ତାହେଲେ ଦେଖିବ ଯାହା ବି କ୍ୱେଶ୍ଚିନ୍ସ ଆସିବ ତୁମ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନରେ, ଏଇ 120ଟି କ୍ୱେଶ୍ଚିନ୍ସ ଭିତରୁ ହିଁ ଆସିବ। ତେଣୁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ଏଇ 120ଟି କ୍ୱେଶ୍ଚିନ୍ସକୁ ଭଲ ଭାବରେ ମନେ ରଖିବାକୁ ଚେଷ୍ଟା କରିବ। ଚେଷ୍ଟା କରିବ ନ, ମନେ ରଖ। ଦେଖ, ଏହାର ଯେଉଁ PDFଟି ତୁମେମାନେ ଆମର ଆପ୍ଲିକେସନରୁ ଡାଉନଲୋଡ଼ କରିପାରିବ। ଆପ୍ଲିକେସନର ଲିଙ୍କ୍ ରହିଛି ଡେସ୍କ୍ରିପସନ୍ ବକ୍ସରେ, କିମ୍ବା ପ୍ଲେ ଷ୍ଟୋରରେ ବାଗଦେବୀ ଟ୍ୟୁଟର ସର୍ଚ୍ଚ କଲେ ତୁମମାନଙ୍କୁ ଆପ୍ଲିକେସନଟି ମିଳିଯିବ। ସେଠାରେ ଷ୍ଟଡି ମେଟେରିଆଲ ସେକ୍ସନରେ ଏହାର PDF ଉପଲବ୍ଧ ଅଛି। ଏହାର PDFକୁ ଡାଉନଲୋଡ଼ କରିପାରିବ। ଏବଂ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହିବାକୁ ଚାହିଁବି, ଯେଉଁ ପିଲାମାନେ ମ୍ୟାଥମେଟିକ୍ସକୁ ଭଲ ଭାବରେ ପ୍ରାକ୍ଟିସ୍ କରିବାକୁ ଚାହୁଁଛ, ଆମର ମ୍ୟାଥମେଟିକ୍ସ କୋର୍ସରେ ଜଏନ୍ ହୋଇପାରିବ, ଯେଉଁ କୋର୍ସର ଫି ରହିଛି ₹199। ସେଇ କୋର୍ସରେ ଗଣିତ ଆଉ ଜ୍ୟାମିତିର ସବୁ ଅଧ୍ୟାୟର MCQ plus subjective ଟାଇପ୍ର କ୍ୱେଶ୍ଚିନ୍ସକୁ ପ୍ରାକ୍ଟିସ୍ କରାଯାଉଛି। ବୁଝିଲ? ମାର୍ଚ୍ଚ 31 ତାରିଖ ସୁଦ୍ଧା ସେଠାରେ ସିଲାବସ୍ କମ୍ପ୍ଲିଟ୍ ହେଇଯିବ। ତେଣୁ ଯେଉଁ ପିଲାମାନେ ଜଏନ୍ ହେବାକୁ ଚାହୁଁଛନ୍ତି, ଜଏନ୍ ହୋଇଯାଅ, କାହିଁକିନା ଆଉ ପାଖାପାଖି 40 ଦିନ ସମୟ ରହିଲା ତୁମ ପରୀକ୍ଷା ପାଇଁ। ତାହେଲେ ଡେରି ନକରି ଚାଲ କ୍ଲାସକୁ ଆରମ୍ଭ କରିବା। ପୂର୍ବ କ୍ଲାସରେ ଆମେ All Things Bright and Beautifulର discussion କରିଥିଲେ, ଟୋଟାଲ 7ଟା କ୍ୱେଶ୍ଚିନ୍। ଆଜି 8 ନମ୍ବର ଠାରୁ ଦେଖିବା। ପ୍ରଶ୍ନ କ'ଣ ଦେଇଛି ଦେଖ। Why has God given us eyes and lips? ଭଗବାନ କାହିଁକି ଆମକୁ ଆଖି ଆଉ ଓଠ ଦେଇଛନ୍ତି? ଉତ୍ତର ଲେଖିବ, God has given us eyes and lips for a noble cause, that is to see all the bright and beautiful things like flowers, birds, mountains, rivers and seasons to feel. ତେବେ ଭଗବାନ ଆମକୁ ଆଖି ଆଉ ଓଠ ଦେଇଛନ୍ତି, ଏହାର ଗୋଟିଏ ନୋବଲ କଜ୍ ରହିଛି ବା ଗୋଟିଏ କାରଣ ରହିଛି, ଯାହା ହେଲା କି ଯେ ଆମେ to see all the bright and beautiful things, ଆମେ ଆମ ଚତୁଃପାର୍ଶ୍ୱରେ ଥିବା ସମସ୍ତ ସୁନ୍ଦର ଉଜ୍ଜଳ ଜିନିଷ, ଯେମିତିକି ଫୁଲ, ପକ୍ଷୀ, ପର୍ବତ, ନଦୀମାନ ଏବଂ ସମୁଦ୍ର ଇତ୍ୟାଦିକୁ ଆମେ ଦେଖିପାରିବା ଏବଂ ସିଜନ୍ସ ଟୁ ଫିଲ୍, ଏବଂ ଋତୁଗୁଡ଼ିକୁ ଆମେ ଅନୁଭବ କରିପାରିବା। ବୁଝିପାରିଲ? ସେଥିପାଇଁ ଆମକୁ ଭଗବାନ ଆଖି ଆଉ ଓଠ ଦେଇଛନ୍ତି। Where do rushes grow? How are they useful for people? Rushes means କ'ଣ ନା ୱାଟର ସାଇଡ୍ ପ୍ଲାଣ୍ଟସ୍। ତାହେଲେ କାହିଁକି ରସେସ୍ ଗୁଡ଼ାକ ବଢ଼େ ଆଉ ସେଗୁଡ଼ାକ ଲୋକମାନଙ୍କ ପାଇଁ କେମିତି ୟୁଜଫୁଲ୍ ଅଟେ ବା କେଉଁ ବ୍ୟବହାରରେ ଆସେ? ଉତ୍ତର ଲେଖିବ, Rushes are water side plants that grow by rivers and water bodies. ଏହାର ଅର୍ଥ ହେଲା ଯେ ଯେଉଁ ରସେସ୍ ଗୁଡ଼ାକ ହେଉଛି ୱାଟର ସାଇଡ୍ ପ୍ଲାଣ୍ଟ, ଅର୍ଥାତ୍ କିଛି ଛୋଟ ଛୋଟ ଗଛ ଯେଉଁଟାକି ୱାଟର ସାଇଡ୍ ବା ପାଣି ଯେଉଁ ଜାଗାରେ ଥିବ, ଯେମିତିକି ନଦୀ ହେଇଗଲା, ପୋଖରୀ ହେଇଗଲା, ସେଇ କୂଳ ଗୁଡ଼ାକରେ ପାଖାପାଖି ରସେସ୍ ଗୁଡ଼ାକ ଉଠିଥାଏ। ଏବଂ ସେଗୁଡ଼ିକ ଯେମିତି କହିଲି grow by rivers and water bodies, ଯେମିତିକି ନଦୀ ହେଇଗଲା, ପୋଖରୀ ହେଇଗଲା କିମ୍ବା କୌଣସି ଟାପୁ ହେଇଗଲା, ମାନେ ଯେଉଁ ଜାଗାରେ ପାଣି ଥିବ ସେଇ ସାଇଡ୍ ଗୁଡ଼ାକରେ ରସେସ୍ ଗୁଡ଼ାକ ବଢ଼ିଥାଏ। Mats and baskets are made out of these, which are sources of livelihood for people, so useful. ଏବଂ ସେ ଯେଉଁ ରସେସ୍ ଗୁଡ଼ାକରୁ କ'ଣ ତିଆରି ହୁଏ? ମ୍ୟାଟ୍ସ ତିଆରି ହୁଏ, ବାସ୍କେଟ୍ସ ତିଆରି ହୁଏ। ମ୍ୟାଟ୍ସ ମାନେ ମସିଣା, ବାସ୍କେଟ୍ ଇତ୍ୟାଦି ତିଆରି ହୁଏ ଏବଂ ଯେଉଁଗୁଡ଼ାକି ଲୋକମାନଙ୍କର ଦୈନନ୍ଦିନ ଜୀବନରେ ବଞ୍ଚିବା ପାଇଁ ସାହାଯ୍ୟ କରିଥାଏ। ଫର ଏକ୍ଜାମ୍ପଲ୍, ଆମେ ମ୍ୟାଟ୍ ଯେଉଁ ମସିଣା ଗୁଡ଼ାକରେ ଆମେ ଶୋଉଛେ, ବୁଝିପାରୁଛ? ତେଣୁ ସେଗୁଡ଼ିକ ମଣିଷର ଦୈନନ୍ଦିନ ଜୀବିକା ନିର୍ବାହ ପାଇଁ ବହୁତ ଉପଯୋଗୀ ଅଟେ। ତ 10 ନମ୍ବର ଦେଖ। How does the poet describe the little birds? Poet କିପରି ଭାବରେ ଛୋଟ ଛୋଟ ପକ୍ଷୀମାନଙ୍କୁ ଡେସ୍କ୍ରାଇବ୍ କରିଛନ୍ତି?
ଉତ୍ତର ଲେଖିବ, God is the creator of beautiful little birds. ଭଗବାନ ହେଉଛନ୍ତି ଏଇ ସୁନ୍ଦର ସୁନ୍ଦର ଛୋଟ ଛୋଟ ପକ୍ଷୀମାନଙ୍କର ସୃଷ୍ଟିକର୍ତ୍ତା। They are blessed with little wings which make them to fly in the sky. ଏବଂ ଭଗବାନ ସେମାନଙ୍କୁ ବ୍ଲେସ୍ କରିଛନ୍ତି ବା ଆଶୀର୍ବାଦ ଦେଇଛନ୍ତି ବା ଛୋଟ ଛୋଟ ଡେଣା ପ୍ରଦାନ କରିଛନ୍ତି, which make them, ଯାହାକି ତାଙ୍କୁ, to fly in the sky, ଯାହାକି ତାଙ୍କୁ ଆକାଶରେ ଉଚ୍ଚା ଉଡ଼ିବା ପାଇଁ ସାହାଯ୍ୟ କରିଥାଏ। So they are beautiful and attractive. ତେଣୁ ସେମାନେ ବା ସେଇ ଛୋଟ ଛୋଟ ପକ୍ଷୀମାନେ ବହୁତ ସୁନ୍ଦର ଦେଖାଯାଆନ୍ତି ଏବଂ ଆକର୍ଷଣୀୟ ବା ରମଣୀୟ ଦେଖାଯାଆନ୍ତି। 11 ନମ୍ବର ଦେଖ, How has the poet described God? Poet means କବି ଏଠାରେ ଭଗବାନଙ୍କୁ କିପରି ଭାବରେ ଡେସ୍କ୍ରାଇବ୍ କରିଛନ୍ତି? ଉତ୍ତର ଲେଖିବ, The poet describe the God as the sole creator of all beautiful and bright things on this earth. ଏଠାରେ କବି କହିଛନ୍ତି ଡେସ୍କ୍ରାଇବ୍ କରିକି ଯେ ଭଗବାନ ହେଉଛନ୍ତି ଆମ ପୃଥିବୀ ପୃଷ୍ଠରେ ବା ଆମ ଏ ଯେଉଁ ପୃଥିବୀ ପୃଷ୍ଠରେ ଯେତେ ସବୁ ସୁନ୍ଦର ଆଉ ଉଜ୍ଜଳ ଜିନିଷ ଦେଖୁଛେ, ସେଇଗୁଡ଼ିକର ସୋଲ୍ କ୍ରିଏଟର ବା ଆତ୍ମାର ସୃଷ୍ଟିକର୍ତ୍ତା ହେଉଛନ୍ତି ଭଗବାନ। His creations make the people attractive and happy. ଏବଂ ତାଙ୍କ ସୃଷ୍ଟି ଲୋକମାନଙ୍କୁ ଆଟ୍ରାକ୍ଟିଭ ଲାଗିଥାଏ ଏବଂ ଖୁସି ମଧ୍ୟ କରାଇଥାଏ। So God is almighty and great. ତେଣୁ ଭଗବାନ ହେଉଛନ୍ତି ସର୍ବଶକ୍ତିମାନ ଏବଂ ମହାନ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 12 number, Why has God given us eyes? ଭଗବାନ କାହିଁକି ଆମକୁ, sorry, why has God given us senses? ତାହେଲେ ଆମକୁ କାହିଁକି ସେନ୍ସ ଦେଇଛନ୍ତି, ସେନ୍ସେସ୍? ଉତ୍ତର ଲେଖିବ, God has given us senses to see and appreciate his magnificent creations, eyes to see, ears to hear the beautiful things around us and praise for him. ତାହେଲେ ଆମକୁ ଯେଉଁ ବିଭିନ୍ନ ପ୍ରକାର ସେନ୍ସ ଦେଇଛନ୍ତି, ଏଇ ସେନ୍ସେସ୍ ଗୁଡ଼ାକ କାହିଁକି ଦେଇଛନ୍ତି ନା ଭଗବାନ ଏଇ ସେନ୍ସେସ୍ ଗୁଡ଼ାକ ଦେଇଛନ୍ତି କାରଣ ଆମେ ତାଙ୍କ ସୃଷ୍ଟିର ଯେଉଁ ସୁନ୍ଦର ଜିନିଷ ରହିଲା ବା ସୁନ୍ଦର ଯାହା ବି ସେ ତିଆରି କରିଛନ୍ତି ତାକୁ ଦେଖିବା ପାଇଁ ଏବଂ appreciate his magnificent creations, eyes to see, ଆଖିରେ ଦେଖିବାକୁ ଏବଂ କାନରେ ଶୁଣିବା ପାଇଁ, କେଉଁଟାକୁ ନା the beautiful things around us and praise for him, ଏବଂ ତାଙ୍କ ପ୍ରଶଂସା କରିବା ପାଇଁ ଆମକୁ ଓଠ ମଧ୍ୟ ଦେଇଛନ୍ତି। ବୁଝିଲ? ଆଉ ଗୋଟେ ଧାଡ଼ି ମଧ୍ୟ ଏଠି ଲେଖିଲେ ତ ହେବ, କିନ୍ତୁ ଏତିକି ଲେଖିଲେ ବି ସଫିସିଏଣ୍ଟ, କିଛି ଆବଶ୍ୟକତା ନାହିଁ। ତାପରେ ଦେଖ 13 number, How does the poet describe the beauty of nature in this poem? ତେବେ କବି କିପରି ଭାବରେ ବା କିଭଳି ଭାବରେ ପ୍ରକୃତିର ସୁନ୍ଦରତାକୁ ବା ସୌନ୍ଦର୍ଯ୍ୟକୁ ଏହି ପୋଏମରେ ଡେସ୍କ୍ରାଇବ୍ କରିଛନ୍ତି? ଉତ୍ତର ଲେଖିବ, Describes the beauty of nature with few objects, glowing colors of flowers, tiny wings of birds, green wood, river, sea, meadows, etc. ତାହେଲେ ବ୍ୟୁଟି ଅଫ୍ ନେଚର ବା ପ୍ରକୃତିର ସୌନ୍ଦର୍ଯ୍ୟକୁ କେମିତି ଡେସ୍କ୍ରାଇବ୍ କରିଛନ୍ତି, କୋଉ ଆକାରରେ ନା ଲେଖିବ, describes the beauty of nature with few objects. ବିଭିନ୍ନ ପ୍ରକାର ଅବଜେକ୍ଟସ୍ ମାଧ୍ୟମରେ ଏଠାରେ କବି ପ୍ରକୃତିର ସୌନ୍ଦର୍ଯ୍ୟକୁ ଡେସ୍କ୍ରାଇବ୍ କରିଛନ୍ତି, ଯେମିତିକି ଗ୍ଲୋଇଂ କଲର୍ସ ଅଫ୍ ଫ୍ଲାୱାର୍ସ, ଫୁଲ ଗୁଡ଼ିକର ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗ ବା ଉଜ୍ଜଳ ରଙ୍ଗ ବା ଗ୍ଲୋଇଂ କଲର୍ ଏବଂ ପକ୍ଷୀମାନଙ୍କର ଛୋଟ ଛୋଟ ଡେଣା, ଗ୍ରୀନ୍ ଉଡ୍, ଗ୍ରୀନ୍ ଉଡ୍ ଅର୍ଥ ଫରେଷ୍ଟ ମାନେ ଜଙ୍ଗଲ, ରିଭର ମାନେ ନଦୀ, ସି ସମୁଦ୍ର, ମିଡୋଜ ମାନେ ଖେଳ ପଡ଼ିଆ ଇତ୍ୟାଦି ଛୋଟ ଛୋଟ ବା କିଛି ଅବଜେକ୍ଟସ୍ ମାଧ୍ୟମରେ ଏଠାରେ ପ୍ରକୃତିର ସୌନ୍ଦର୍ଯ୍ୟକୁ ଭଗବାନ ଡେସ୍କ୍ରାଇବ୍ କରିଛନ୍ତି। ତା ଦେଖ 14 number, What does the poet say about the morning? ତେବେ ପୋଏଟ୍ ଅର୍ଥାତ୍ କବି ସକାଳ ଉପରେ କ'ଣ କହିଛନ୍ତି? ଉତ୍ତର ଲେଖିବ, The sun rises in the morning, the earth and the sky look bright, morning brightens up the sky after the sunrise. ଏବଂ ଏଠାରେ ଲେଖିବ, ସନରାଇଜ ବା ସୂର୍ଯ୍ୟ ଉଦୟ ସକାଳେ ହୁଏ ଏବଂ ପୃଥିବୀ ଏବଂ ଦି ସ୍କାଏ, ଆମ ପୃଥିବୀଟା ଏବଂ ଆକାଶ କେମିତି ଦେଖାଯାଏ ନା ଉଜ୍ଜଳ ଦେଖାଯାଏ ସକାଳେ ଏବଂ ସକାଳଟା brightens of the sky, total ଆମ ପୃଥିବୀକୁ ଏବଂ ଆମ ଆକାଶକୁ ଟୋଟାଲ ଉଜ୍ଜଳ କରିଦିଏ। ଆଫ୍ଟର ଦି ସନରାଇଜ ମାନେ ଯେତେବେଳେ ସୂର୍ଯ୍ୟ ଉଦୟ ହେବେ, ସେତେବେଳେ ଆମ ଟୋଟାଲ ଧରାପୃଷ୍ଠକୁ ବା ପୃଥିବୀ ପୃଷ୍ଠକୁ ବା ଆମ ଆକାଶକୁ ଟୋଟାଲ ଉଜ୍ଜଳ କରିଥାଏ କିଏ ନା ସକାଳ। କ୍ଲିୟର ହେଇଗଲା? ତା ଦେଖ 15 number, In this poem, A Prayer, what makes you to think so? In this poem, A Prayer, prayer means ପ୍ରାର୍ଥନା, what makes you do think so?
ତୁମକୁ ଏହା କ'ଣ ମାନେ କରାଉଛି ଚିନ୍ତା କରିବା ପାଇଁ। ଉତ୍ତର ଲେଖିବ, The poem is a hymn. ଏହା ହେଉଛି ଗୋଟେ ହାଇମନ୍। ହାଇମନ୍ର ଅର୍ଥ ମୁଁ ତୁମମାନଙ୍କୁ ବାରମ୍ବାର କହିଛି ଏବଂ ଯେଉଁମାନଙ୍କୁ ହାଇମନ୍ର ଅର୍ଥ ଆସୁନି ସେମାନଙ୍କୁ କହିଦେଉଛି। ହାଇମନ୍ର ଅର୍ଥ ହେଲା ଆମେ ଯେଉଁ କହୁଛେ ସ୍ତୁତି ବା ଈଶ୍ୱରଙ୍କ ମାନେ ଯେଉଁ କହୁଛେ ଭଜନ, ବୁଝିଲ? ହାଇମନ୍ ଆକ୍ଷର ଗୁଡ଼ିକ ହେଲା ଭଜନ ଯେଉଁ କହୁଛେ, ହେଲା। ସେ ଏଇଟା ଗୋଟେ ଏଇ ଯେଉଁ ପୋଏମଟା ଗୋଟେ ଭଜନ ଉପରେ ବା ସ୍ତୁତି ଉପରେ ମଧ୍ୟ କହିପାରିବ। ଆରେ ଭଜନ ଆଉ ସ୍ତୁତି ମାନେ କ'ଣ? ମାନେ ଆମେ ଈଶ୍ୱରଙ୍କ ଉପରେ ଯାହା ବି ପୋଏମ୍ କରୁଛେ, ବୁଝିଲ? ମନେ ରଖ, ହାଇମନ୍ କାହାକୁ କୁହାଯାଏ ଭଲରେ ଡିଟେଲ କହୁଛି। ହାଇମନ୍ର ଅର୍ଥ ହେଲା ଭଜନ ବା ସ୍ତୁତି, ମାନେ ଏହାର ଅର୍ଥ ହେଲା ଭଗବାନଙ୍କ ଉପରେ ଯେଉଁ ଗୀତଟା ଲେଖାଯାଏ ତାକୁ କୁହନ୍ତି ହାଇମନ୍, ବୁଝିଲ? The poem is a hymn. ଏ ପୋଏମଟା ହେଉଛି ଗୋଟେ hymn. Here the poet admires the beauty of God's creations, which are bright and beautiful. ତେବେ ଏଠାରେ ଲକ୍ଷ୍ୟ କର, ଆଡମାୟାର ଅର୍ଥ କ'ଣ ନା ଆଡମାୟାର ଅର୍ଥ ହେଲା ସମ୍ମାନ କରିବା ବା ପ୍ରଶଂସା କରିବା, ମାନେ ପ୍ରେଜ୍, ବୁଝିଲ? ପ୍ରେଜ୍, ପ୍ରଶଂସା କରିବା। The poem is a hymn. ଏହା ହେଉଛି ଗୋଟେ ଭଜନ ଏବଂ ଏଠାରେ କବି ଭଗବାନଙ୍କର ସୁନ୍ଦର ସୃଷ୍ଟିର ପ୍ରଶଂସା କରିଛନ୍ତି, which are bright and beautiful, ଏବଂ ଯେଉଁ ସୁନ୍ଦର ସୃଷ୍ଟି ଗୁଡ଼ାକ ସୁନ୍ଦର ଆଉ ଉଜ୍ଜଳ ଅଟେ। It is a glory of the Almighty God. ଏବଂ ଏହା ହେଉଛି ସର୍ବଶକ୍ତିମାନ ଭଗବାନଙ୍କର ଗୋଟିଏ ଗ୍ଲୋରି। ଗ୍ଲୋରିର ଅର୍ଥ ହେଲା ଖ୍ୟାତି ବା ଗୌରବ, ହେଲା ଗୌରବ। ଏବଂ it is a song of praise or eulogy rather than a prayer. ଏବଂ ଏହା ହେଉଛି ଗୋଟିଏ ଗୀତ ଅଫ୍ ପ୍ରେଜ୍। ପ୍ରେଜ୍ ମାନେ କ'ଣ? ଏଇଟା କହିଥିଲି ଯେ ପ୍ରଶଂସା। ଏହା ପ୍ରଶଂସାର ଗୋଟିଏ ଗୀତ ଅଟେ ଏବଂ ରାଦର ଦାନ୍ ଏ ପ୍ରେୟାର। ଏଠାରେ ୟୁଲୋଜିର ଅର୍ଥ ମଧ୍ୟ ପ୍ରଶଂସା, ବୁଝିଲ? ପ୍ରଶଂସା। କ୍ଲିୟର ହେଇଗଲା? ଓକେ, ତାହେଲେ ଏଠାରେ ପାର୍ଟ 2ଟି ଆମର ଏଣ୍ଡ ହେଇଯାଉଛି 120 ସବଜେକ୍ଟିଭ ଟାଇପ୍ର କ୍ୱେଶ୍ଚିନ୍ସର। ତେଣୁ ଆଶା କରିବି ସମସ୍ତେ ଭଲ ଭାବରେ ଆରାମରେ ବୁଝିପାରିଥିବ ଏବଂ ଏଇଭଳି ଭାବରେ ପାର୍ଟ ପାର୍ଟ ହେଇକି ତୁମର ସବଜେକ୍ଟିଭ ଟାଇପ୍ର କ୍ୱେଶ୍ଚିନ୍ସକୁ ଆମେ ପ୍ରାକ୍ଟିସ୍ କରିଦେବା ସବୁ ଯାକ 120ଟି ଯାକ ଏବଂ ଅବଜେକ୍ଟିଭ ଟାଇପ୍ର କ୍ୱେଶ୍ଚିନ୍ସ ମଧ୍ୟ ତୁମର ପାର୍ଟ ପାର୍ଟ ହେଇକି ଆସୁଛି। ତେଣୁ ସମସ୍ତେ ରେଗୁଲାର କ୍ଲାସ୍ ଦେଖ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହ, ତାହେଲେ ବାଗ୍ଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅ ଏବଂ ତା ପାଖରେ ଯେଉଁ ଘଣ୍ଟି ଆସିବ ସେଇ ଘଣ୍ଟିକୁ ମଧ୍ୟ ବଜାଇ ଦିଅ, ଯାହାଦ୍ୱାରା ନୋଟିଫିକେସନ୍ ତୁମ ମୋବାଇଲକୁ ଯାଇପାରିବ। ତାହେଲେ ଆଉ ବିଶେଷ କିଛି କହିବିନି, ଲାଷ୍ଟକୁ କେବଳ ଏତିକି କହିବି, ଯେଉଁ ପିଲାମାନେ ମ୍ୟାଥମେଟିକ୍ସକୁ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛ, ମ୍ୟାଥମେଟିକ୍ସରେ ଭଲ ସ୍କୋର କରିବାକୁ ଚାହୁଁଛ, ସେମାନେ ଆମର କୋର୍ସରେ ଜଏନ୍ ହୋଇପାରିବ, ଯେଉଁ କୋର୍ସର ଫି ରହିଛି 199 ରୁପିଜ୍। ଏବଂ ଏହି 199 ରୁପିଜ୍ରେ ତୁମକୁ ସେଇ କୋର୍ସ ଭିତରେ ଗଣିତ ଆଉ ଜ୍ୟାମିତିର ସବୁ ଅଧ୍ୟାୟର ବହୁତ ସବଜେକ୍ଟିଭ ଆଉ ଅବଜେକ୍ଟିଭ ଟାଇପ୍ର କ୍ୱେଶ୍ଚିନ୍ସକୁ ପ୍ରାକ୍ଟିସ୍ କରାଯାଉଛି ଏବଂ ଡିଜିଟାଲ କ୍ଲାସ୍ ନୋଟ୍ସ ମଧ୍ୟ ପ୍ରୋଭାଇଡ଼ କରିଦିଆଯାଉଛି। ତେଣୁ ସେଇ କୋର୍ସଟି ତୁମମାନଙ୍କୁ ଆମର ଅଫିସିଆଲ ଆପ୍ଲିକେସନ୍ ରୁ ମିଳିଯିବ, ଯେଉଁ ଆପ୍ଲିକେସନର ଲିଙ୍କ୍ ରହିଛି ଡେସ୍କ୍ରିପସନ୍ ବକ୍ସରେ, କିମ୍ବା ତୁମେ ପ୍ଲେ ଷ୍ଟୋରରେ ବାଗ୍ଦେବୀ ଟ୍ୟୁଟର ସର୍ଚ୍ଚ କଲେ ତୁମକୁ ସେଠାରେ ଆପ୍ଲିକେସନଟି ମିଳିଯିବ। ସେଇ ଆପ୍ଲିକେସନ ଭିତରେ ତୁମକୁ ଏହି କୋର୍ସ ମିଳିଯିବ। ତେଣୁ ଜମାରୁ ବି ଡେରି କର ନାହିଁ। ଆଉ ପାଖାପାଖି 40 ଦିନ ସମୟ ରହିଲା। ତୁମେ ଏହି 40 ଦିନ ଯଦି ଚାହିଁବ ଭଲ ସ୍କୋର କରିପାରିବ ମ୍ୟାଥମେଟିକ୍ସରେ। ତେଣୁ ଯେଉଁମାନେ ଇଣ୍ଟରେଷ୍ଟ ଅଛ, ଯାଇକି କୋର୍ସରେ ଜଏନ୍ ହୋଇଯାଅ। ଏବଂ ଆଉ ଗୋଟେ କଥା କହିବି ଏଠାରେ ଯେ ଆମେ ସବୁ ଚାପ୍ଟରର, ମନେ ରଖ, ସବୁ ଚାପ୍ଟରର ଆମେ MCQ ଆଉ ଲଙ୍ଗ କ୍ୱେଶ୍ଚିନ୍ ଆନ୍ସରକୁ ଡିସ୍କସନ୍ କରୁଛେ ଏବଂ ଆମେ ଯେଉଁଗୁଡ଼ାକ ଡିସ୍କସନ୍ କରୁଛେ ସେଇ ଭିତରୁ ହିଁ ସବୁ କ୍ୱେଶ୍ଚିନ୍ ଆସିବ। 90ରୁ 90% ପ୍ଲସ୍ କ୍ୱେଶ୍ଚିନ୍ସ ଡାଇରେକ୍ଟ ସେଇ ଭିତରୁ ଆସିବ। ତେଣୁ ଯେଉଁ ପିଲାମାନେ ଜାଣିନାହ ସେମାନଙ୍କୁ ମୁଁ ଏବେ ଜାଣି ରଖ। ତେଣୁ ସଦାବେଳେ ରେଗୁଲାର କ୍ଲାସ୍ ଦେଖିବାକୁ ଚେଷ୍ଟା କର ଏବଂ ସବୁ ସବଜେକ୍ଟର ମୁଁ କ୍ଲାସ୍ କରାଉଛି ଏବଂ ଯେଉଁ ମ୍ୟାଥମେଟିକ୍ସର କ୍ଲାସ୍ ମୁଁ ବିଶ୍ୱନାଥ ମ୍ୟାଥ୍ସରେ ମଧ୍ୟ ମ୍ୟାଥମେଟିକ୍ସର MCQକୁ ପ୍ରାକ୍ଟିସ୍ କରାଯାଉଛି। ତେଣୁ ଯେଉଁ ପିଲାମାନେ ଇଣ୍ଟରେଷ୍ଟ ଅଛ ମ୍ୟାଥମେଟିକ୍ସ କ୍ଲାସ୍ ଦେଖିବା ପାଇଁ, ସେମାନେ ବିଶ୍ୱନାଥ ମ୍ୟାଥ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିପାରିବ। ସେଠାରେ ତୁମକୁ ମ୍ୟାଥମେଟିକ୍ସର କ୍ଲାସ୍ ଗୁଡ଼ାକ ରେଗୁଲାର ମିଳିଯିବ ଏବଂ ସେଇ ଚ୍ୟାନେଲର ଲିଙ୍କ୍ ରହିଛି ଡେସ୍କ୍ରିପସନ୍ ବକ୍ସରେ, କିମ୍ବା ବିଶ୍ୱନାଥ ମ୍ୟାଥ୍ ଯଦି ସର୍ଚ୍ଚ କରିବ ୟୁଟ୍ୟୁବରେ, ତୁମମାନଙ୍କୁ କ୍ଲାସ୍ ମଧ୍ୟ ଯେଉଁ ଚ୍ୟାନେଲ ମଧ୍ୟ ମିଳିଯିବ। ଆଉ ବିଶେଷ କିଛି କହିବିନି, ଏଠାରେ ଏହି କ୍ଲାସ୍ଟିକୁ ଏଣ୍ଡ କରିଦେଉଛି। ଆମେ ନେକ୍ସଟ କ୍ଲାସ୍ ଦେଖା। ଧନ୍ୟବାଦ।